କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ଏଥିପୂର୍ବରୁ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରୁଥିବା ଉକ୍ତ ମହିଳା ଉଦ୍ୟାନ ଅଧୀଦର୍ଶିକାଙ୍କ ବିରୋଧରେ ବିଭିନ୍ନ ସମୟରେ ଉଦ୍ୟାନ ଚାଷୀମାନେ ସରକାରୀ ଅର୍ଥ ଆତ୍ମସାତ, ଚାଷୀମାନଙ୍କୁ ଅସତ ବ୍ୟବହାର, ନିଜ କାର୍ଯ୍ୟରେ ଅବହେଳା କରିବା ଭଳି ସଙ୍ଗୀନ ଅଭିଯୋଗମାନ ଭିନ୍ନ ଭିନ୍ନ ସମୟରେ ହୋଇଆସିଥିଲା ଏବଂ କିଛି ଅଭିଯୋଗର ଖବର ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। ଅଭିଯୋଗର ସତ୍ୟତା ଅନୁଭବ କରି ଜିଲ୍ଲାପାଳ କଳାହାଣ୍ଡି ପି ଅନ୍ୱେଷା ରେଡ୍ଡୀ ବିଗତ ବର୍ଷ ଉକ୍ତ ମହିଳା ଉଦ୍ୟାନ ଓଭରସିୟରଙ୍କୁ ନର୍ଲାରୁ ବଦଳି କରିବା ପାଇଁ ଉଦ୍ୟାନ ଉପନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ତାଙ୍କୁ ନର୍ଲାରୁ କର୍ଲାମୁଣ୍ଡାକୁ ବଦଳି କରାଯାଇଥିଲା। କିନ୍ତୁ ଉକ୍ତ ମହିଳା କର୍ମଚାରୀ ଜଣକ ନର୍ଲା ଛାଡ଼ିବାକୁ ବିଲକୁଲ ନାରାଜ ଥିଲେ, କାରଣ ସେ ନର୍ଲାରେ କିଛି ଅସାଧୁ ବ୍ୟକ୍ତିଙ୍କୁ ହାତ କରି ଅନେକ ସରକାରୀ ଯୋଜନାକୁ ହଡ଼ପ କରି ଅସଦ ଉପାୟରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଉଦ୍ୟାନ ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଏପରିକି ଉକ୍ତ କର୍ମଚାରିଣୀ ବଦଳି ନିର୍ଦ୍ଦେଶରେ କର୍ଲାମୁଣ୍ଡାରେ ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ ସତ, କିନ୍ତୁ ପାଖାପାଖି 8 ମାସ ଖଣ୍ଡେ ଡ୍ୟୁଟି ନଯାଇ ବେଆଇନ ଭାବରେ ଅଧିକାରୀଙ୍କୁ ହାତ କରି ଦରମା ହାତେଇଥିବା ମଧ୍ୟ ଅଭିଯୋଗ ହୋଇଛି। ପୁଣି ବର୍ତ୍ତମାନ ଉକ୍ତ ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କୁ କିଛି ହାତଗୁଞ୍ଜା ଦେଇ ବର୍ଷେ ଭିତରେ ପୁଣି ଅର୍ଡର ନମ୍ବର 1991 31 ଜୁଲାଇ 2024 ନର୍ଲାକୁ ବଦଳି ହୋଇ ଆସିଥିବାରୁ ଉପନିର୍ଦ୍ଦେଶକଙ୍କ ଅହେତୁକ ଅନୁକମ୍ପା ମହିଳା କର୍ମଚାରୀଙ୍କ ଉପରେ ରହିଥିବା ଅଭିଯୋଗ ହୋଇଛି। ଏହି ମାମଲାକୁ ନେଇ ନର୍ଲା ଅଞ୍ଚଳର ଉଦ୍ୟାନ ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ଗତକାଲି ଜିଲ୍ଲାପାଳଙ୍କୁ ଭେଟି ଜନଶୁଣାଣି ଶିବିରରେ ପୁଣି ଲିଖିତ ଅଭିଯୋଗ ଆଣିଥିବା ସୂଚନା ମିଳିଛି। ଏବଂ ଯଦି ଉକ୍ତ ଦୁର୍ନୀତିଖୋର ମହିଳା କର୍ମଚାରୀ ଉଦ୍ୟାନ ବିଭାଗ ନର୍ଲାରେ କାମ କରନ୍ତି, ତାହେଲେ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ନୃପରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।